ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଓଡ଼ିଆ ୱାନ୍ ନ୍ୟୁଜ୍ ଚ୍ୟାନେଲର ଟପ୍ 10 ନ୍ୟୁଜ୍ ହେଡଲାଇନ୍। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ରୂପ ନେଲା ଲୋ ପ୍ରେସର। ଅବପାତ ପ୍ରଭାବରେ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ଜାରି ରହିଛି। ପାରାଦୀପ ଠାରୁ 130 କିଲୋମିଟର ଦୂରର ଦକ୍ଷିଣରେ କେନ୍ଦ୍ରୀଭୂତ ହୋଇଛି ଅବପାତ। ଅବପାତ ବାତ୍ୟାରେ ପରିଣତ ହେବାର କୌଣସି ସମ୍ଭାବନା ନାହିଁ। ସେଥିପାଇଁ ପାଣିପାଗ ବିଭାଗର ମୁଖ୍ୟ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। କନ୍ଦାଉଛି ପିଆଜ। ଦେଶର ବିଭିନ୍ନ ଭାଗରେ ପିଆଜର ଦର 80 ଟଙ୍କା ବୃଦ୍ଧି ପାଇବା ପରେ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗିଛି। ଦର ନିୟନ୍ତ୍ରଣ ଏବଂ ଘରୋଇ ବଜାରରେ ଯୋଗାଣ ପାଇଁ କେନ୍ଦ୍ର ସରକାର ପିଆଜକୁ ଆମଦାନୀ ନିୟମ କୋହଳ କରିଛନ୍ତି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇ ଦର ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ଖୋଲା ବଜାରରୁ ଅଧିକ ମାତ୍ରାରେ ପିଆଜ ଆମଦାନୀ ପାଇଁ କେନ୍ଦ୍ର ସରକାର ସ୍ଥିର କରି ଖରିଫ ଋତୁରେ ଉତ୍ପାଦିତ 37 ଲକ୍ଷ ଟନ୍ ପିଆଜ ବଜାରକୁ ଆସିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ବଲିଉଡ ଅଭିନେତା ଅନିଲ କପୁର 63 ବର୍ଷ ବୟସରେ ଲକଡାଉନ ସମୟରେ ଯେଉଁ ଶପଥ ନେଇଥିଲେ ତାହାକୁ ପୁରା କରି ସେ ନିଜ ଲୁକ୍କୁ ପୁରାପୁରି ଟ୍ରାନ୍ସଫର୍ମ କରିଛନ୍ତି। ଏପରି ମଧ୍ୟ ଅନିଲ କପୁର ନିଜ ଫିଟନେସକୁ ନେଇ ଯଥେଷ୍ଟ ସଚେତନ ରହିଥାନ୍ତି। ତାଙ୍କର ଏହି ନୂଆ ଲୁକ୍ ପୂର୍ବରୁ ଅଧିକ ମସ୍କୁଲାର। ସେ କହିଛନ୍ତି, ଫିଟନେସ୍ କେବେ ବି ପୁରୁଷ କିମ୍ବା ମହିଳାଙ୍କ ଦ୍ୱାରା ଜିନିଷ ହୋଇନଥାଏ, ତାହା ତାହାର ସମର୍ଥନ ଓ ଉତ୍ସାହ ମଧ୍ୟରେ ହିଁ ହୋଇଥାଏ, ଯାହା ଆପଣଙ୍କୁ ବେଶୀ ଆବଶ୍ୟକତା ପଡ଼ିଥାଏ। ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଟ୍ୱିଟର ମାଧ୍ୟମରେ ଭାରତର ଜାମ୍ମୁ କାଶ୍ମୀର ଓ ଲଦାଖକୁ ଚୀନର ଅଂଶ ଭାବେ ଦେଖାଇବାରୁ ଭାରତ କ୍ରୋଧ ବ୍ୟକ୍ତ କରିଛି। ଏହା ସ୍ପଷ୍ଟ ଯେ ଟ୍ୱିଟରକୁ ମଧ୍ୟ କଡ଼ା ଚେତାବନୀ ଦେଇଛି ଭାରତ ସରକାର। IT ମନ୍ତ୍ରଣାଳୟର ସଚିବ ଅଜୟ ସାହାଣୀ ଏହି ମାମଲାକୁ ନେଇ ଟ୍ୱିଟର ସିଇଓ can ଡୋର୍ସିଙ୍କୁ ଚିଠି ଲେଖିଛନ୍ତି। ଏହା ଉପରେ ସରକାରଙ୍କର ଆପତ୍ତି ଆସିବା ଜଣାଇବା ନେଇ ଏନେଇ ସତର୍କ କରିଛନ୍ତି ଟ୍ୱିଟର ସିଇଓଙ୍କୁ। ଭାରତର ନକ୍ସା ଟ୍ୱିଟରରେ ଭୁଲ ଭାବେ ଦେଖାଇଛନ୍ତି ବୋଲି କହିଛନ୍ତି ଅଜୟ। ସେଥିପାଇଁ ସେ ଭାରତର ଅଖଣ୍ଡତାକୁ ଅନାଦର କରିବା ନେଇ କୌଣସି ପ୍ରୟାସକୁ ସ୍ୱୀକାର କରାଯିବ ନାହିଁ ବୋଲି ଦର୍ଶାଇଛନ୍ତି ଭାରତର IT ମନ୍ତ୍ରଣାଳୟ ସଚିବ ଅଜୟ ସାହାଣୀ। ଚାକିରି ସହ ଟିକିଏ ମୌଜ ମସ୍ତି ଏବଂ ଆରମ୍ଭ କରିବାକୁ ସମସ୍ତଙ୍କର ଇଚ୍ଛା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚାକିରି ମିଳିବା ସମ୍ଭବ କି ନା? ଆପଣଙ୍କୁ ଏପରି ଏକ ଚାକିରି ମିଳିବ ଯେଉଁ ଚାକିରିରେ ଆପଣଙ୍କୁ 40,000 ପାଉଣ୍ଡ, ପାଖାପାଖି ଭାରତୀୟ ମୁଦ୍ରାରେ 40 ଲକ୍ଷ ଟଙ୍କା। ଏଥିରେ ଗୋଟିଏ ଜିନିଷ କୁହାଯାଇଛି ଯେ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ସ୍କଟଲ୍ୟାଣ୍ଡର ପ୍ରସିଦ୍ଧ ବିସ୍କୁଟ ନିର୍ମାତା କମ୍ପାନୀ ବର୍ଡର ବିସ୍କୁଟ ଆପଣଙ୍କୁ ବିସ୍କୁଟ ଖାଇବା ସହିତ ବିସ୍କୁଟର ଚାଖିବା ପାଇଁ ଆପଣଙ୍କୁ 40 ଲକ୍ଷ ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଅନ୍ୟୁନ ପାଖାପାଖି 40 ଲକ୍ଷ ଟଙ୍କା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଓଡ଼ିଶାର ସପ୍ଲିମେଣ୍ଟାରୀ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ 21,487 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଏଥିରେ 15,244 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସପ୍ଲିମେଣ୍ଟାରୀ ପରୀକ୍ଷାରେ ଛାତ୍ର ବା ଛାତ୍ରୀ 1 ଗ୍ରେଡ୍ ହାସଲ କରିପାରିନାହାନ୍ତି। କରୋନା କାଳରେ ପଶ୍ଚିମବଙ୍ଗରେ ଆଜିଠାରୁ 5 ଦିନିଆ ଦୁର୍ଗାପୂଜା ସମାରୋହ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗବାସୀଙ୍କ ପାଇଁ ଦୁର୍ଗାପୂଜାର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଶଙ୍ଖ ଧ୍ୱନି ସହିତ ଆରମ୍ଭ ହୋଇଛି ଭିଡିଓ କନଫରେନ୍ସିଂ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ସହିତ ନାମକ କାର୍ଯ୍ୟକ୍ରମରେ ଏକ ବାର୍ତ୍ତା ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି। ମୋଦି ପୂଜାରେ ସାମିଲ ହେବା ପୂର୍ବରୁ ଟ୍ୱିଟ୍ କରି କହିଲେ, ଦୁର୍ଗା ପୂଜା ଏକ ପବିତ୍ର ଅବସର। ଏଥିରେ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥାଏ। ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଥାଉ ଯେ ଆମେ ଶକ୍ତି, ସୁଖ ଓ ଉତ୍ତମ ସ୍ୱାସ୍ଥ୍ୟର ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହା ସହ ସେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପବିତ୍ର ଷଷ୍ଠୀରେ ସାମିଲ ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ସୀମାରେ ମୁତୟନ ସୈନିକମାନଙ୍କର ମନୋବଳ ବଢ଼ାଇବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶସ୍ତ୍ର ପୂଜା କରିବେ। ଏହା ବ୍ୟତୀତ ସିକିମରେ ବାସ୍ତବିକ ନିୟନ୍ତ୍ରଣ ରେଖା ପରିଦର୍ଶନରେ ଆସିବେ। ସୂଚନା ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ଅକ୍ଟୋବର 23, ଅକ୍ଟୋବର 24 ତାରିଖରେ ସିକିମ ସେକ୍ଟରରେ ଏଲ୍ଏସି ପରିଦର୍ଶନ ଆସିବେ ଏବଂ ସେଠାରେ ଅସ୍ତ୍ର ପୂଜା ମଧ୍ୟ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଦେଶର ଗୋଟେ ଇଞ୍ଚ ଜମି ମଧ୍ୟ କାହାକୁ ଦଖଲ ଦେବାକୁ ଦେବେ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୋକଠୋକ ଭାବେ ଶୁଣେଇଛନ୍ତି। ସଦ୍ୟ ପ୍ରକାଶିତ ଡାକ୍ତରୀ ନାମ ପ୍ରବେଶିକା ପରୀକ୍ଷା ନିଟ୍ରେ ପୁଣି ଏକ ବଡ଼ ଧରଣର ବିଭ୍ରାଟ ଅଭିଯୋଗ ହୋଇଛି। ପରୀକ୍ଷାରେ 720 ନମ୍ବରରୁ 0 ନମ୍ବର ପାଇଥିବା ମହାରାଷ୍ଟ୍ର ଅମରାବତୀର ଛାତ୍ରୀ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ ଛାତ୍ରୀ ବସୁନ୍ଧରା ଜଣାପଡ଼ିଛି ଯେ 720 ନମ୍ବରରୁ 600 ନମ୍ବର ପାଇବେ ବୋଲି ଆଶା କରାଯାଉଥିଲା, କିନ୍ତୁ 0 ପାଇବାରୁ ସେ ବର୍ତ୍ତମାନ ଏକ ନିଷ୍ପତ୍ତି ଓ ଏକ ବିସ୍ମୟ ପ୍ରକାଶ କରିଛନ୍ତି। ଏହି ପରୀକ୍ଷାରେ ତାଙ୍କ ଖାତା ପୂର୍ଣ୍ଣ ମୂଲ୍ୟାୟନ ପାଇଁ ହାଇକୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ବିଶ୍ୱର ପ୍ରମୁଖ ଫାର୍ମା କମ୍ପାନୀ ଡକ୍ଟର ରେଡିଜ ଲ୍ୟାବ ର ସମସ୍ତ ଅଫିସ ବର୍ତ୍ତମାନ ବନ୍ଦ କରାଯାଇଛି। ଅର୍ଥାତ୍ ସାରା ବିଶ୍ୱରେ ଥିବା ଏହାର ସମସ୍ତ ଅଫିସରେ ଏବେ ତାଲା ଝୁଲୁଛି। ଫାର୍ମା ମୁଖ୍ୟ ଡାକ୍ତର ରେଡିଜ ଲାବୋରେଟୋରୀର ସର୍ଭେରୁ ଏହା ଜଣାପଡ଼ିଛି ଯେ ସର୍ଭେରୁ ଡାଟା ଲିକ୍ ହେବାର ସୂଚନା ନିଷ୍ପତ୍ତି ପାଇବା ପରେ ଡକ୍ଟର ରେଡିଜ ଲ୍ୟାବ ଏପରି ପ୍ରକାର ନିଷ୍ପତ୍ତି ନେଇ କମ୍ପାନୀର କିଛି ସର୍ଭରରେ ଡାଟା ବାହାର ଲୋକେ ଆସି ଆକ୍ସେସ କରିବା ଆଶଙ୍କାରେ ଏହାକୁ ବନ୍ଦ କରାଯାଇଛି। ଭାରତରେ ଡକ୍ଟର ରେଡିଜ ଲ୍ୟାବକୁ ଅନୁମୋଦନ ପାଇବା ପରେ 100 ମିଲିୟନର ଭ୍ୟାକ୍ସିନ ପ୍ରସ୍ତୁତ କରିବ ବୋଲି ଭାରତ ସରକାରକୁ ଡକ୍ଟର ରେଡିଜ ଲ୍ୟାବ କହିଛି। Bureau report, Odia One News.